ଫସଲ ଉଜାଡ଼ିଦେଲା ବର୍ଷା, ନଷ୍ଟ ହୋଇଗଲା ପନିପରିବା। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓଡ଼ପଡ଼ା ଗାଁ। ଗାଁର ପ୍ରାୟ 70ରୁ ଅଧିକ ପରିବାର ଏକର ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ। ଭଲ ଫସଲ ହୋଇଥିଲେ ପରିବାର ଚଳିଥାନ୍ତା। ହେଲେ ଚାଷୀଙ୍କୁ ହତାଶ କରିଦେଲା ଲଘୁଚାପ ଜନିତ ଲଗାଣ ବର୍ଷା। ଗାଁଟି ବୈତରଣୀ ନଦୀର ଅବବାହିକାରେ ଥିବାରୁ ନଈର ପାଣି ଆଉ ଲଘୁଚାପ ବର୍ଷାର ପାଣି ଜମିକୁ ମାଡ଼ିଗଲା। ଆଉ ଜମିରେ ପାଣି ଜମି ରହି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ପନିପରିବା, ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ।
ଚାଷ କରିଥିଲୁ, ଲୋନ୍ ଆଣିକି ଚାଷ କରିଥିଲୁ, ଗ୍ରୁପରୁ ଆଣିଥିଲୁ, ଆଉ କିଛି ଲୋକ ଆଣିଥିଲେ, ଗୋଦାମରୁ ଆଣିଥିଲେ, ହେଉଛି ଆଡ଼ଭାନ୍ସ ପଇସା ସେମାନଙ୍କୁ ପରିବା ଦେବା ପାଇଁ ଆଣିଥିଲେ, ସାର ବାଲା କତିରୁ ବାକି ଆଣିଥିଲେ, ଟ୍ରାକ୍ଟର ବାଲା କତିରୁ ଅଳ୍ପ କିଛି ପଇସା ଦେଇକି ଚାଷ କରିଥିଲେ। ଏ ବିକ୍ରି ହେଇଥିଲେ ତାଙ୍କୁ ପଇସା ଦେଇଥାନ୍ତେ, ଏବେ ତାଙ୍କୁ ପଇସା ଦେଇପାରିବେନି। ଚାଷୀ ହତାଶ ହେଇଗଲେ। ସରକାର ଆସିକି କିଛି ତଦନ୍ତ କଲେ, ଚାଷ ଜମିକି ଦେଖିକି ତଦନ୍ତ କଲେ ଆମେ ଟିକେ କିଛି ଉପକୃତ ହୁଅନ୍ତୁ।
ବର୍ଷା ପାଣି ତ ରାତିରେ ସାର୍ ଆସିକି ଆମ ବୈତରଣୀ ବଢ଼ିଲା, ବଢ଼ିବା ସତ୍ତ୍ୱେ ଏଇଟା ବୁଡ଼ିଗଲା। ଆମେ ରାତି ପାଇଲା ଆଉ କିଛି ନାହିଁ, ବୁଡ଼ିଗଲା ପୁରା। କିଛି ସାର୍ ନାହିଁ, ସବୁ ପଚି ଯାଇଛି, ଫଳ ଫଳ କିଛି ନାହିଁ କିଛି ସାର୍। ସରକାରରୁ ଆମକୁ କିଛି ସାହାଯ୍ୟ ମିଳନ୍ତା ଯଦି ଟିକେ ଉପକୃତ ହୁଅନ୍ତୁ।
ଏକର ଏକର ଜମିରେ ଚାଷୀ ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି, ଝୁଡ଼ଙ୍ଗ ଓ ଲଙ୍କା ଭଳି ଅନେକ ପନିପରିବା ଚାଷ କରିଥିଲା। ଏହି ସବୁ ପରିବା ନେଇ ନିକଟସ୍ଥ ହାଟରେ ବେପାର କରି ପରିବାର ଚଳାଇଥାନ୍ତେ। ହେଲେ ଲଗାଣ ବର୍ଷା ସେମାନଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ନିଜର ସର୍ବସ୍ୱ ହରାଇ ସରକାରୀ ସହାୟତାକୁ ଅପେକ୍ଷା କରିଛି ଚାଷୀ।
ପାଣି ଏଇ ଯେଉଁ ଝଡ଼ି ବର୍ଷା ହେଇଗଲା, ଆମର ଲଘୁଚାପ ବର୍ଷା ବୁଡ଼େଇ ଦେଇଛି ପୁରା କିଆରି, ଆଉ ମାନେ କିଛି ନାହିଁ। ଚାଷୀ ସବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି, କେମିତି କ'ଣ ପଇସା ପତ୍ର ସୁଝିବେ, କ'ଣ କରିବେ, ସେଇଥିପାଇଁ ବହୁତ ଦୁଶ୍ଚିନ୍ତାରେ ଲୋକ ରହିଛନ୍ତି। ସରକାର ଟିକେ ସାହାଯ୍ୟ କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ସେମାନଙ୍କର ପ୍ରାୟତଃ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ପନିପରିବା ଚାଷ। ସେମାନଙ୍କର ଗୋଟେ ଦାବି ରହୁଛି ଯେ ସରକାର ତଦନ୍ତ କରିକି ସେମାନଙ୍କୁ ସରକାର ସୁବିଧା ଯୋଗାଇ ପାରନ୍ତା, ସେମାନେ ଉପକୃତ ହୋଇପାରନ୍ତେ। ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀ, କନକ ନ୍ୟୁଜ୍।